ବିଭିନ୍ନ ସମାଜ ବିପ୍ଳବୀ ଦଳ, ଅନ୍ତତଃ ସେମାନଙ୍କର ନେତୃବୃନ୍ଦ ଆଜି ଯେପରି ବୁଝିପାରୁଛନ୍ତି ଯେ ସେମାନଙ୍କର ସାମ୍ୟବାଦ ବା ସମାନାଧିକାର ଜ୍ଞାପକ ଅନ୍ୟାନ୍ୟ ମତବାଦର ଭିତ୍ତିରେ ନିଶ୍ଚୟ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ରହିଅଛି। ବେଦାନ୍ତର ତତ୍ତ୍ୱ ହିଁ ସେହି ଭିତ୍ତି। କେବଳ ବଳ ପ୍ରୟୋଗ, ଶାସନ ପରିପାଟୀ ବା ଆଇନର କଠୋରତାରେ ଜାତିର ଉନ୍ନତି ସମ୍ଭବ ହୁଏ ନାହିଁ। ଏକମାତ୍ର ନୈତିକ ଓ ଆଧ୍ୟାତ୍ମିକ ସଂସ୍କୃତି ଅଶୁଭ ପ୍ରବୃତ୍ତିଗୁଡ଼ିକୁ ସଂଶୋଧନ କରି ଜାତିକୁ ଶୁଭ ପଥରେ ଚାଳିତ କରିପାରେ। ତେଣୁ କହୁଛି, ବୀର୍ଯ୍ୟ ଓ ପ୍ରାଣଶକ୍ତି ବହୁଳ ସେହି ପ୍ରାଚୀନ ଯୁଗକୁ ଫେରିଚାଲ। ପୁଣି ସେହି ଶକ୍ତିର ଉଦ୍ବୋଧନ କର। ସନାତନ ଐତିହ୍ୟର ପ୍ରସ୍ରବଣରୁ ଅମୃତଧାରା ଆକଣ୍ଠ ପାନ କରିନିଅ। କାରଣ ଭାରତବାସୀଙ୍କର ଜୀବନୀ ଶକ୍ତି ଅକ୍ଷୁଣ୍ଣ ରଖିବାର ଏହା ହିଁ ଏକମାତ୍ର ଉପାୟ। ସମାଜ ସଂସ୍କାରର ପ୍ରଣାଳୀ।